ଇଣ୍ଡିଆ ମେଣ୍ଟକୁ ନେଇ ବିବାଦୀୟ ବୟାନ ଦେଲେ ଶରଦ ପାୱାର। କହିଲେ, କେବଳ ଲୋକସଭା ନିର୍ବାଚନ ପାଇଁ ଗଢ଼ି ଉଠିଥିଲା ଇଣ୍ଡି ମେଣ୍ଟ। ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି ବରିଷ୍ଠନେତାଙ୍କ ବିବାଦୀୟ ବୟାନ। ଶରଦଙ୍କ ବୟାନ ପରେ ସରଗରମ ଦେଶୀୟ ରାଜନୀତି। ଆଉ ମାତ୍ର ଦିନ କେଇଟା ପରେ ରାଜଧାନୀ ଦିଲ୍ଲୀରେ ନିର୍ବାଚନ ହେବାକୁ ଥିବା ବେଳେ ଦୀର୍ଘ ଦିନ ହେବ ଦେଶୀୟ ରାଜନୀତି ଇଣ୍ଡି ମେଣ୍ଟକୁ ନେଇ ଉଠିଥିବା ବିବାଦ ଦିନକୁ ଦିନ ଅଧିକ ଦେଖିବାକୁ ମିଳୁଛି। ନିକଟରେ ଶରଦ ପାୱାର ଇଣ୍ଡିଆ ମେଣ୍ଟକୁ ନେଇ ପୁଣି ବିବାଦୀୟ ବୟାନ ଦେଇଛନ୍ତି ଏବଂ କହିଛନ୍ତି, କେବଳ ଜାତୀୟ ନିର୍ବାଚନ ପାଇଁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ଏମିତିକି ଲୋକସଭାରେ ବିଜେପିକୁ ମାତ୍ ଦେବା ପାଇଁ ଗଠନ ହୋଇଥିବା ବିରୋଧୀ ମେଣ୍ଟରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଶରଦ ପାୱାରଙ୍କ ଏଭଳି ପ୍ରତିକ୍ରିୟା ଜାତୀୟ ରାଜନୀତିକୁ ସରଗରମ କରିଛି। ଶରଦ ପାୱାର କହିଛନ୍ତି ଯେ ରାଜ୍ୟ ଓ ଆଞ୍ଚଳିକ ନିର୍ବାଚନରେ ଏକାଠି ଲଢ଼ିବାକୁ ଇଣ୍ଡିଆ ମେଣ୍ଟରେ କୌଣସି ଆଲୋଚନା ହୋଇନଥିଲା। ତେବେ ଆମେ ସମସ୍ତେ ଆଗାମୀ 10 ବର୍ଷ ଭିତରେ ଏକାଠି ହେବୁ, ଆଞ୍ଚଳିକ ନିର୍ବାଚନ ବିଷୟରେ ଆଲୋଚନା କରିବୁ। ତେବେ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ପରସ୍ପର ବିରୋଧରେ ଲଢ଼ିବା ବିଷୟରେ ପାୱାର କହିଛନ୍ତି ଯେ କେବଳ ଜାତୀୟ ନିର୍ବାଚନ ପାଇଁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ଦିଲ୍ଲୀ ହେଉଛି ଅରବିନ୍ଦ କେଜରିୱାଲଙ୍କ ଗଡ଼। ସେଠାରେ ଲୋକ ତାଙ୍କୁ ଦୁଇଥର ବହୁମତ ଦେଇଛନ୍ତି। ତେଣୁ ଯଦି ସେଠାରେ ସେ ଆତ୍ମବିଶ୍ୱାସର ସହ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଏହା ବହୁତ ଭଲ। ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇବା ପରେ ମେଣ୍ଟରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ ସମାଜବାଦୀ ପାର୍ଟି, ଟିଏମସି ଓ ଶିବସେନା କଂଗ୍ରେସକୁ ଏକପାଖିଆ କରି ଆପକୁ ସମର୍ଥନ ଘୋଷଣା କରିଛନ୍ତି। ଏପଟେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲ ପରସ୍ପରକୁ ଜୋରଦାର ଟାର୍ଗେଟ ଜାରି ରଖିଛନ୍ତି, ଯାହା ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଇଣ୍ଡି ମେଣ୍ଟରେ ସୃଷ୍ଟି ହୋଇଥିବା ବିବାଦ ଓ ବରିଷ୍ଠନେତାଙ୍କ ବୟାନ ପରେ କଣ ହେବ ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟର ଭାଗ୍ୟ ଭବିଷ୍ୟତ, ତାହା କହିବା ବାହୁଲ୍ୟ ହେବ। Bureau report, News 95 Odia.